ଲତ ବୋତମ ଏଗୁଡ଼ାକ ସବୁ। You want something?
ଏଟା ସବୁ ହ୍ୟାଣ୍ଡମେଡ୍। ହଁ, ନବା ନା, ଗୋଟେ ଏକ୍ସପିରିଏନ୍ସ କରିବା। ତ ମେନଲି ଏଟା ହଉଛି ଅଙ୍ଗୁର juice with some kind of other thing.
Alcohols ସବୁ ଫ୍ଲେଭର, ଚିକୁ wine, banana, pineapple, orange, black plum.
Wine ପିଇଲେ ଚେହେରା ଗ୍ଲୋ କରିବ, ଗୁଡ୍ ଫର୍ ହାର୍ଟ। ତୋର ହାର୍ଟ ବିଟ୍ ଟା କଣ୍ଟ୍ରୋଲ ରହିବ, ଗୁଡ୍ ଫର୍ ଡାଇବେଟିସ୍।
ଭାଇ ବିରୁଦ୍ଧରେ।
କଣ ମୋ ବିରୁଦ୍ଧରେ କଣ? ମୁଁ ତମକୁ I just caught you red handed.
ମୁଁ ଏମିତି ନଣନ୍ଦ ପାଇପ ବତେଇଯିବୁ, ତା ଦେହରେ ଗାଳି କରିବୁ।
Red hand
ଦିଟା ବିଛୁଆତି ପତ୍ର ବ୍ୟାଗରେ ଫୋଲ୍ଡ କରି ରଖିଥିବ, ବୋଳିଦବ ତ ମୁହଁରେ।
ହଁ, ସେଇ ହାତରେ କିଆନ ସହିତ ଫଟୋ।
ଫଟୋ ସୁଟ୍ ଚାଲିଛି କିଆନ।
ହଁ।
ସାଇଡ୍ ଦେଖ, କିଆନ ଫଟୋ ସୁଟ୍ ଚାଲିଛି ସେପଟେ।
ପଳେଇଲେ ତାଙ୍କ ସାଙ୍ଗରେ।
ଫଟୋ ଦେଖିଲେ।
କିଆନ ଫଟୋ ସୁଟ୍ କହିବ। Wow.
Hello, ହାଏ ଆଉ ନମସ୍କାର, welcome back to the channel. ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ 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 ଭଲରେ ଥିବେ। ଆଜି ହେଉଛି ଡେ 2 କୁର୍ଗ ବୁଲାର। ତ ଏବେ ସକାଳୁ ସକାଳୁ ଆମେ ଭାବିଛୁ କି ଭଲସେ ଟିକେ ବ୍ରେକଫାଷ୍ଟ କରିକି ବାହାରେ ଯିବୁ ବୁଲାବୁଲି କରିବା ପାଇଁ, କାହିଁକିନା ବୁଲାବୁଲି କଲାବେଳକୁ ନା ଖାଇବା ପିଇବା ଠିକ୍ସେ ହେଉନି। ଯେଉଁ ଜାଗାରେ ଗାଡ଼ି ରହୁଛି ସେଠି ଏମିତି ମାନେ ଆମେ ଖାଇଲା ଟାଇପ୍ର ଫୁଡ଼୍ ମିଳୁନି। ତ ଯେହେତୁ ଆମେ ସାଉଥରେ ଅଛୁ, ଖାଲି ସାଉଥ୍ ଇଣ୍ଡିଆନ୍ ବ୍ରେକଫାଷ୍ଟ ହିଁ। ଇଭେନ୍ ତ ଏଗୁଡ଼ାକ କିଆନ୍ ଖାଉଛି, ଛୋଟ ମୋଟ କହିକି ମ୍ୟାନେଜ୍ ହେଇଯିବ। ତ ମୁଁ ଭାବିଛି କିଆନ୍କୁ କିଛି ଟିକେ ଖୋଇଦେବି, ତାପରେ ତା ପାଇଁ କିଛି ଟିକେ ନେଇକି ପଳେଇଯିବି, ତାକି ରାସ୍ତାରେ ତାକୁ କିଛି ପ୍ରୋବ୍ଲେମ୍ ହେବନି। ତ ଆଜିର ବ୍ରେକଫାଷ୍ଟ ଦେଖନ୍ତୁ କ'ଣ ଅଛି। ଇଡ଼ଲି ସାମ୍ବାର ତ କମ୍ପଲସରି, ଯେହେତୁ ସାଉଥରେ ଅଛୁ। ଆଉ ଗୋଟେ ହେଉଛି ସେମିଆ ଉପମା କରିକି ଗୋଟେ, ଆଉ ଏମିତି ଚଟଣି ଫଟଣି ବି ସେମାନେ ରଖୁଛନ୍ତି। ସାମ୍ବାର ଚଟଣି ହେଉଛି କମ୍ପଲସରି ଏଠି। ନେକ୍ସଟ ହେଉଛି କ'ଣ କହିଲେ, ଦୋସା ଉତ୍ଥାପମ ଯଦି ଆପଣ କହିବେ ତ ସେ ଇମିଡ଼ିଏଟଲି ବନେଇକି ଦେଉଛନ୍ତି, କାହିଁକିନା ଏଇଟା ରଖିଲେ ଥଣ୍ଡା ହେଇଯିବ, ଭଲ ଲାଗିବନି। ତା ସହିତ ଜୁସ୍ ଆଉ ନର୍ମାଲ୍ ଆମର ଯେମିତି ଥାଏ ହୋଟେଲ ଗୁଡ଼ାରେ କର୍ଣ୍ଣଫ୍ଲେକ୍ସ, ଜୁସ୍ ଆଉ ଆମର ବ୍ରେଡ଼୍, ଆଉ କିଛି ଫ୍ରୁଟ୍ସ ବି ରଖିଛନ୍ତି। ଆଉ ଅମଲେଟ୍ ବି ଆପଣଙ୍କୁ ମସଲା ଅମଲେଟ୍ ଯଦି କହିବେ ନା ନନଭେଜ୍, ସେଇଟା ବନେଇକି ଦେବେ। ତ ମୁଁ ଭାବିଛି ଫ୍ରେଶ୍ ଦୋସା ଗୋଟେ କିଆନ୍ ପାଇଁ ମଗେଇଦେବି ଖାଇବା ପାଇଁ, ଉତ୍ଥାପମ ଆଉ ଦୋସା ଗୋଟେ ଗୋଟେ। ଆଉ ଇଡ଼ଲିଟା ମୁଁ କ୍ୟାରି କରିପାରିବି, ତ ସେମାନଙ୍କୁ କହିକି ମୁଁ ଇଡ଼ଲି 2ଟା କିଆନ୍ ପାଇଁ ନେଇକି ପଳେଇଯିବି, କାହିଁକିନା ଇଡ଼ଲି ନା ଖାଲି ସକାଳ ଟାଇମ୍ରେ ହିଁ ଏଇଠି ମିଳୁଛି। ମୁଁ ଅଲରେଡ଼ି ଟ୍ରାଏ କରିସାରିଲିଣି, ଆଉ ଖରାବେଳ ଟାଇମ୍ରେ ଏମିତି ମିଳୁନି। ତ ବାହାରେ ଭାତ ଗୁଡ଼ା ବହୁତ ଟାଣ ଥାଏ ନା, ତ କିଆନ୍ ଖାଇବନି।
ଆମେ ଏତେ ଲେଟ୍ କଣ? କଣ ତୋର ମତାମତ କହିଦେ। ତୋ ପାଇଁ ବି କହିଦେ ଯାହା ଖାଇବା କଥା। ପ୍ଲେନ୍ ଦୋସା ଆଉ ଉତ୍ତପମ କଣ କହିବୁ କହିଦେ। ଯ ଗୋଟିଏ ଥରରେ କହିଦବ, କାରଣ ଏଇଟା ସେମାନେ ବନେଇବାକୁ ଟାଇମ୍ ନେଉଛନ୍ତି।
ଏଇଟା ହେଉଛି ଆମର ଆଜି ଫାଷ୍ଟ ଡେଷ୍ଟିନେସନ୍ ଆଜିର। ଆମ ହୋଟେଲ ପାଖରେ ହିଁ ଅଛି ଏଇଟା, ରାଜା ସିଟ୍ କହି ଗୋଟେ କ'ଣ। କ'ଣ ଖବର?
ସକାଳୁ ସକାଳୁ 10ଟା ଅଧିକ ତମାନେ ରେଡି ହେଇକି ବାହାରି ପଡ଼ିଲ।
ତୋତେ
ରାଜା ସିଟ୍ ମାନେ ଗୋଟେ କରିଡର ଭଳିଆ ହେଇଥିବ, ସେଠି ବସିକି ରାଜା ଏମିତି ସବୁ ପାହାଡ଼ ପର୍ବତର ଏମିତି ଭ୍ୟୁ ଦେଖୁଥିବେ।
ହଁ କି?
କିନ୍ତୁ ଏଟା ଯେହେତୁ କ୍ଲାଉଡି ଟିକେ, ସେଥିପାଇଁ ଧଳା ଧଳା ଦେଖାଯାଉଛି ଆଜି। ଭ୍ୟୁ ଜଣା ନାହିଁ ଦେଖାଯିବ କି ନାହିଁ। ଫୁଲ ଗୁଡ଼ା ଦେଖ।
ବଢ଼ିଆ ସୁନ୍ଦର ଲାଗୁଛି ପୁରା ରେଡିସ୍।
ଫୁଲ ଇଚ୍ଛା ପରା ନା।
Hello, look at that snake. ଦେଖ, ବିଗ୍ ସ୍ନେକ୍, ପାଇଥନ୍। ଦେଖୁଛୁ?
ଏଇଠି ଏଇ ଗୋଟେ ଗୋଟେ ଅଛି ରେ, ଏଇ ଯୋଉ ଜିରାଫ।
ଦେଖୁଛୁ, ଦେଖେ ଦେଖେ। ହଁ, ପୁରା ଫଗି, ମାନେ ଦେଖିବ କ'ଣ ଏଥିରେ?
ପୁରା କ୍ଲାଉଡ।
ହଁ, କୋଡ଼ାଇକାନାଲ ଯାଇଥିଲେ ସେମିତିଆ ପୁରା।
ଏଇଠି ଆସିଯାଇଛି।
ହଁ।
କ୍ଲାଉଡ ଟା ଯେମିତି ଏଇଠିକି ଆସିଯାଇଛି।
ହଁ, କ୍ଲାଉଡ ଭିତରେ ହିଁ ଚାଲିଛନ୍ତି ଆମେ। ଆଉ ଏଇଟା ବର୍ଷା ନାହିଁ, ଏ କ୍ଲାଉଡର ଯୋଉ କୁହୁଡ଼ି ସେମିତି ଟାଇପର। ଇଚ୍ଛା ଅଛି ତତେ? ଇଚ୍ଛା ଅଛି? ଆଉ ତା ଶାଶୁ ତାକୁ ଆଲାଉ କରୁନି। ନାଇଁ, ବୋହୁ ପଡ଼ି ପୁଡ଼ାକି ହାତ ଗୋଡ଼ ଭାଙ୍ଗିଯିବ ବୋଲେ କ'ଣ ହବ?
ଗୋଟେ ବୋଲି।
ଗୋଟେ ବୋଲି ବୋହୁ।
ଆଉ ଅଲ୍ଟରନେଟିଭ
ନାଇଁ। ଚପଲ ହବନି। Kian, Kian, show me your umbrella. Where is Kian? ହଁ, କୁନ ଦେଖ ରେ, କେତେ ଫଗ୍ ଦେଖ ରେ, ପୁରା କ୍ଲାଉଡ ଦେଖୁଛୁ?
କିଆନ କହିବ ସେ ଡର ଲାଗୁଥିବ ତ?
ସେଇଠୁ ଖାଲି ସେଇଠି ଯାଇକି ବୁଲିଯିବାର ଅଛି।
କରିବୁ କି ତୁ?
ହଁ।
କରୁନୁ, ଟିକେ ଭଲ ଲାଗିବ।
ଭଲ ଲାଗେ, ଚାଲ।
କରିବ କି ଲୋଟାକ ଏଇଟା? ସେ କରିବ। ଏଇଟା ଡର ଲାଗିବ ପୁରା ପାହାଡ ଉପରେ। କୁରକୁର ଆଉ ଗୋଟେ ଓ ବାହାରି ପଡୁଛି କି? କି ବର୍ଷା ଆଜି! କଣ ବାଘରେ ଫଟୋ ଉଠେଇବ? କ୍ୟାନ୍ କୋଉଠି ବସିଛି କ୍ୟାନ୍?
କିଆନ ବସିବ।
ହଁ।
କୁନୁ, ମତେ ଝିକି ଝିକି ହେଲା, କିଆନ ଏଥିରେ ବସିବ। ଏଇ ଯୋଉ ଯାଉଛ।
କିଆନ ବସିବ କି?
ତ ମାମାର ବି ଫାଟୁଛି ବସିବ ଭାବିଲାକୁ।
ତୁ ବସିବୁ ପୁରା ହେଲା।
ହଁ।
ଏଇଟା ନେ, ଏଠି ଛୋଟ ବାଲାରେ ବସି, ଏଇଟା ବହୁତ ବଡ।
ଏଇଥିରେ
ଏଟାରେ ବସା ହଉନି ସେ ଜିରାଫ।
ଆସ ଆସ, କ୍ୟାନ୍ ବସିବ।
ଜିରାଫ ନୁ, ଜିରାଫ, ଜିରାଫ ଦେଖ, ଜିରାଫ।
ଜିରାଫ ଦେଖେ। ଆସ କ୍ୟାନ୍, ଆଚ୍ଛା।
ଆସ, ଜିରାଫ ଦେଖ।
ଏଠି I love କୁର୍ଗରେ ଫଟୋ ଉଠେଇ ପାରିବୁ, ମତେ ଲମ୍ବା ଲାଇନରେ ବର୍ଷାରେ ମୁଁ ଠିଆ ହେଇପାରିବିନି। ଚାଲ ଯିବା।
ଆସ ଆସ।
ଏବେ ଲାଇନ୍ କମିଗଲାଣି, ଯିବ।
ହଁ।
ଦି ଜଣ ଠିଆ ହେଇଛନ୍ତି।
ତ ଫ୍ରେଣ୍ଡସ୍, ଆମେ ଏବେ ଯାଉଛୁ ଆମର ନେକ୍ସଟ ଡେଷ୍ଟିନେସନକୁ। କୁର୍ଗରେ ପୁରା ଏନ୍ଜୟ କରିବା ଜିନିଷ କ'ଣ କହିଲେ, ଫାଷ୍ଟ ହେଉଛି ରେନ୍, ସେକେଣ୍ଡ ହେଉଛି ଗ୍ରିନେରୀ ଆଉ ଅଙ୍କା ବଙ୍କା ରାସ୍ତା, ପାହାଡ଼, ପୁରା ହିଲି ରୋଡ଼। ମାନେ ବହୁତ ବଢ଼ିଆ ଲାଗୁଛି ଖାଲି ଦେଖିବା ପାଇଁ ରାସ୍ତାଘାଟ। ଡେଷ୍ଟିନେସନଟା ଯେତିକି ଇଣ୍ଟରେଷ୍ଟିଂ ନାହିଁ, ଯିବା ପାଇଁ ରାସ୍ତାଟା ସେତିକି ଇଣ୍ଟରେଷ୍ଟିଂ ଲାଗୁଛି। ଆଉ ପୁରା ସବୁଗୁଡ଼ା ପୁରା ଘାଟି ଭଳିଆ ରାସ୍ତା, ସାପ ଭଳିଆ ଖାଲି ବୁଲି ବୁଲି ଯାଉ, ମୁଣ୍ଡ ଫୁଣ୍ଡ ବୁଲେଇ ହେଲାଣି। ନେକ୍ସଟ ଗୋଟେ କ'ଣ କହିଲେ, ଗୋଟେ ବହୁତ ବଡ଼ ଫଲ୍ ଗୋଟେ କେଉଁଠି ଅଛି, ସେଠିକି ଆମେ ଯିବୁ। ଆଉ ପିକୁନ ତ ଅଲରେଡ଼ି ଏଗୁଡ଼ା ସବୁ ଦେଖିଛି। ଆମମାନେ ଆସିଛୁ କହିକି ଆମମାନଙ୍କୁ ଧରିକି ଆସିଛି ବୁଲିବା ପାଇଁ।
ମାନେ କେମିତି ଦୁନିଆଟା କେମିତି ବିଚିତ୍ର, ମାନେ ଜୀବନଟା ବି ଯେମିତି ବିଚିତ୍ର।
ଦୁନିଆର ଅଙ୍କା ବଙ୍କା ରାସ୍ତା।
ଜୀବନଟା ବିଚିତ୍ର ନା?
ବିଚିତ୍ର।
ନାଇଁ କିଲୋ? ବାଙ୍ଗାଲୋର ପ୍ରଥମେ ଭାବିଲ, ଓଡ଼ିଶାରୁ ପ୍ରଥମେ ଭାବିଲ ବାଙ୍ଗାଲୋର ଆସିବା, ସରି, ବାହାରିନୁ ପଛରେ ଭାବିଲ ଓଡ଼ିଶା ଆସିବୁ, ଓଡ଼ିଶାରୁ ତାର ହେଲ ବାଙ୍ଗାଲୋର ବୁଲିବା, ବାଙ୍ଗାଲୋର ଆସିକି ତମେ କୁର୍ଗରେ। ଦୁନିଆ କିତନା ବିଚିତ୍ର ହେ।
ବିଚିତ୍ର।
ନାଇଁ କିଲୋ? ତୁ ଇଏ ଯାଇନଥିଲୁ, ଏ ଯୋଉ କତାର ବର୍ଡରରେ ହାୱାର, ଦୁନିଆ କିତନା ବିଚିତ୍ର। ହଁ ପରା।
ଦୁନିଆ କେତେଟା
ମାନେ କୋଉଠୁ ଆସିକି ଆମେ କୋଉଠି ପୁରା ନଦୀ ଭିତରେ ଯାଉଛୁ। ସେଟା ସେଇ ହାୱାର କଥା କହୁଛି, ସେଟା କତାର ନା?
ମାନେ କୋଉ ବି କଣ୍ଟ୍ରି ନାହିଁ ସେଇଟା।
ହଁ, ବାହାରିନରୁ ଇଏ ଯାଇକି ବାହାରିନରୁ କତାର।
ମାନେ ସେଟା କତାର।
ଟ୍ରି ହାଉସ ଟ୍ରି ହାଉସ ଗୋଟେ ବନେଇ ଦେଇଛନ୍ତି।
କତାର ବର୍ଡର ସେଟା। ହଁ? କାଇଁ ଅଛି କି?
ହେଲା, ହଁ।
ଏଇଟା ବୁଲାଳିଆ ପଡୁଛି।
କଣ ହେଲା?
ତାକୁ ପଚାରୁଛି, କୁଆଡେ ଯାଉଥିଲ ମୋ ଧନ?
କୁଆଡେ ଯାଉଥିଲ ଧନଟା?
କହିଲା।
କ୍ୟାଟ୍ କୁଆଡେ ଯାଉଛି ରେ?
ବୁଲି ବୁଲି ଯାଉଛି ଇଏ କହିଲା। ତାର କହୁଛି, ଆଗରୁ କହୁଥିଲା ବୁଇ ବୁଇ ଯାଉଛି, ଏବେ କହୁଛି ବୁଲି ବୁଲି ଯାଉଛି। ଆଉ ଥରେ ପଚାରିଲା, ମୋ କଙ୍କିଟା କୁଆଡେ ଯାଉଥିଲ? କେନ୍ ବୁଲି ବୁଲି ଯାଉଛି। କେଡ଼େ ବୁଲାଳିଆ ପଚାରୁଛୁ ତ, ପଚାରୁଛୁ କାହିଁକି? ନଉଛୁ ବି ତୁ, ପଚାରୁଛୁ ବି ତୁ, ବେକାର ମୋ ପୁଅଟାକୁ ଗାଳି କରୁଛି। ମୋର ବି ପିଲା କିଛି ଜାଣୁନି ବୋଲି, ବଡ ହେଲେ ଦବ ତତେ।
କିଛି ଜାଣୁନି ଓ।
ମୋ ପେତେ ଥିଲା ଇଏ, ମୋ ପୁଅ କାହା ପୁଅ ପତି।
ହେଲି ବେଲି କହୁଛି। ହଁ, ସାଇଡ୍ ଗୋଟେ ଦେଖ, କଫି ବଗିଚା, କେରଲା ଚା, ଏଇଟା କଫି। ଇଭେନ୍ ଚିକମଙ୍ଗଲୁର ଯିବ ବୋଲେ ବି କଫି ସେଟା।
ଚେକ୍ ଇନ୍ କରିକି ଆସିଲୁ ତ ସବୁ ବସ୍ ହେରିକା, ସବୁ ଟୁରିଷ୍ଟ ବସ୍ ଅଛି। କିଆନ କହୁଛ, ମାଇ ପ୍ଲିଜ ବସ୍।
ମତେ ଆଖି ଆଗରେ ବସ୍ ଗୁଡା ଯିବା ଆସିବା କରୁଛି।
ହଁ, କିଏ ବସ୍
ସବୁଥିରେ ବସି, ବସରେ ବସିବାକୁ ମୌକା ମିଳୁନି।
କହିଲା ଆରଥର କହିଲା ଯେ ଅଟୋ ବସି, ଅଟୋ ବସି, ଗୋଟେ ଥର ବସା ହେଇଗଲା ଓଲା ଅଟୋ ହେଲା।
ସେତେବେଳକୁ ମାଇ ପ୍ଲିଜ ଅଟୋ ବସିବ।
ଅଟୋର ଫାଣ୍ଟାସିଟା ତ ପୁରା ହେଇଗଲା। ଏବେ ନେକ୍ସଟ ଟାର୍ଗେଟ ହଉଛି, ମାନେ ବାଙ୍ଗାଲୋର ବି ଆସିବ, ତାର ଖ୍ୱାଇଶଟା ପୁରା କରିବନି ତମେ ତ କଣ ପାଇଁ ଆସିଛି?
ତେଣୁ ସେଇଠି ତ ସେ ବସି ପାରୁନି।
ଥରେ ତାଙ୍କୁ ଚିକପେଟ ଗଲା ବେଳକୁ ମେଟ୍ରୋରେ ବସିବା।
ମେଟ୍ରୋରେ।
ଟ୍ରେନରେ ବସିବା।
ମେଟ୍ରୋରେ ଗୋଟେ ଥର ବସି ପାରିବ।
ମେଟ୍ରୋରେ ତାକୁ ବସା।
ଆଉ ତାପରେ ବସ୍ ଟା ଦେଖିବା କୋଉଠି ଗୋଟେ କେମିତି ଗୋଟେ କରିବା।
ବସ୍ ବି ପସିବଲ ଯେ ମାନେ ଟିକେ ହେକ୍ଟିକ ହେଇଯିବ।
କୁଆଡେ ଯିବ ବସରେ?
ବସରେ ଗୋଟେ ଆଡେ ଯାଇପାରିବ।
ନା, ସେ ଯୋଉ ଟାଉନ ବସ୍ ତ ଅଛି ନା।
ନାଇଁ, ଖାଲି ବସିବା ପାଇଁ ବସିକି ଓହ୍ଲେଇବା ବୋଲେ ହବ ଗୋଟେ ଜାଗାରେ।
ଏଇଟା ରାଇଡ୍ କରିବ ନା।
ସେଥିରେ ତା ମନ ଶାନ୍ତି ହବ କି?
ଆରେ ଟାଉନ ବସ୍
ସେ କମର୍ସିଆଲ ଯାଇ ହବ କି?
କମର୍ସିଆଲ ଯାଇ ହବ କି?
ବସରେ ତମ ହାଲତ ଖରାପ ହେଇଯିବ।
ଦେଖିବା।
କେତେ ସମୟ ଲାଗିବ?
ତା ଫାଣ୍ଟାସି ପୁରା କରୁ କରୁ ତମ ହାଲତ ଖରାପ ହେଇଯିବ। ଆଉ କମର୍ସିଆଲ ବୁଲିବ କଣ?
ହଁ, ସେଟା ତ।
କମର୍ସିଆଲ ପୁରା ଏମାନେ ଯାଇଥିଲେ।
ଆଉ ଥରେ ଯିବେ କହୁଛନ୍ତି।
That is a 2 days plan. It's not completed in one day.
Mummy କିଛି କହିଲେନି ତ।
ଦେଖ, ଆଗ ରୋଡ ଟା କେମିତି ବଢିଆ। ଚାଲ ଚାଲ ଚାଲ, ଏଇଟା ହଉଛି ଆଭି ଫଲ୍ସ।
ପିକୁନୁ ଛାଡ଼ିବନି, ପିକୁନୁ କଫି ଗଛ ଟିକେ ଦେଖେଇ, କଫି ଗଛ ଗୁଡାକ ସବୁ।
ସବୁ କଫି ଗଛ ତ କଣ ଏଟା ସବୁ କଫି ଗଛ।
ଏଠି ଛୁଆମାନେ ଏଗୁଡା ସବୁ ବିଛୁଆ।
ଏ ଭିତରେ ଯାହା ଦେଖାଉଛି, କୋଉଟା କୋଉଟା?
ଏସବୁ ବିଛୁଆତି ଗଛ।
ଏଇଟା କଣ?
ହଁ।
ଏଇଟା ବିଛୁଆତି।
ମୋ ପୁଅକୁ କହ।
ଏଗୁଡ଼ା ହଉଛି ସବୁ କଫି ଗଛ। କଣ କଣ?
ଭାଇ ବିରୁଦ୍ଧରେ।
କଣ କଣ ମୋ ବିରୁଦ୍ଧରେ କଣ? ମୁଁ ତମକୁ I just caught you red handed.
ମୁଁ ଏମିତି ନଣନ୍ଦ ପାଇପ ବତେଇଯିବୁ, ତା ଦେହରେ ଗାଳି କରିବୁ, ଦିଟା ବିଛୁଆତି ପତ୍ର ବ୍ୟାଗରେ ଫୋଲ୍ଡ କରି ରଖିଥିବ, ବୋଳିଦବ ତୋ ମୁହଁରେ।
Red hand ରେ, ହଁ, ସେଇ ହାତରେ ଫୋଲ୍ଡ କରି ରଖିଥିବୁ ହେଲା। ବିଛୁଆତି ଭାଇଟି, ବିଛୁଆତି ପତ୍ରଟା ଡ୍ରାଏ ହେଇଗଲେ ସେଟା ୱେଟ୍ ଥିଲେ କାମ ଦିଏ, ଡ୍ରାଏ ହେଇଗଲେ।
ଶୁଣେ, ତୁ ତା ଭଉଣୀ ନା ସାବତ ଭଉଣୀ?
ତତେ ପଚାରିବାକୁ ପଡିବ ତାହେଲେ।
ନା ନା, ଶୁଣ ଶୁଣେ, ସେଟାକୁ ଡ୍ରାଏ ହେଇଗଲେ ୱେଟ୍ ଥିଲେ କାମ କରେ। କରିକି ଡ୍ରାଏ କରୁଥିବୁ, ମାନେ ୱେଟ୍ କରିକି ରଖୁଥିବୁ ଖାଲି, ହେଲା। ବୁଝିଲୁ ତ ଟୋରି?
ହଁ।
କଥାରେ ଗୋଟେ ଜିନିଷ ରିଏଲାଇଜ କରିନଥିବ। ଓ ଦେବୀ, ଟିକେ ବୁଲ ଇଆଡ଼େ। ହଁ, କରିନଥିବ ଯେ ତମେ ଯେତିକି ଓହ୍ଲେଇ ଓହ୍ଲେଇ ଆସିଲଣି, ସେତିକି ଚଢି ଚଢି ଯିବାକୁ ପଡିବ, ଜାଣିଛ ନା ନାଇଁ?
ଏ ଟକଲୁ, ରୁହ।
ଏଗୁଡ଼ା ସବୁ କଫି।
ହଁ, କଫି। ତାପରେ ହଉଛି ବାମ୍ଫ ସାଙ୍ଗେ ପୋଲିଓ। ଚାଲ।
ହଁ, ଗୋଟିଏ ପଣସ ଝୁଲୁଛି, ହଁ, ଏଠି।
ୱାଓ, ମତେ ବଢିଆ ଲାଗୁଛି, ମୁଁ ରହିଯିବି ଘର ଦ୍ୱାର କରିକି।
ଏଠି।
ଏଠି ଖଣ୍ଡେ ମିଳନ୍ତା ଆଗରେ ତ 20 ଲକ୍ଷ ଦେଇ କିଣନ୍ତି।
ହଁ, ଘର ଦ୍ୱାର କରି ତୁ ଏକୁଟିଆ ରହିବୁ ଯେ, ପ୍ଲସ୍ ଗାଡି ବନେଇବା ପାଇଁ ଲୋକ ଆସିବା ବି ଦରକାର।
ଏଭ୍ରି ୱିକେଣ୍ଡରେ କୁର୍ଗ ଆସିବ, ତମେ ଆସିବ ଏଭ୍ରି ୱିକେଣ୍ଡ କୁର୍ଗ, ମତେ ବ୍ଲିଙ୍କିଟ୍ରୁ ଆଣି ସବୁ ଦେଇଦେଇଯିବ।
ଟକଲୁ, ଟକଲୁ, ମଙ୍କି ଅଛି ସେଇଠି, ରୁହ।
କ୍ୟାନକୁ ରଖିଥିବ ସାଙ୍ଗରେ, କ୍ୟାନକୁ ପାଠ ପାଠ ପଢେଇକି ମୁଁ ରହିବି।
କିଆନ କାଇଁ?
ସବୁ ଆମେ ଏଇଠି, ସେ ଚାଲନି ସିଆଡ଼େ।
କିଆନ କାଇଁ ହେଇ କିଆନ?
ପଢିବ।
କୁଆଡେ ରେ?
ରୁହ, ରହିବୁ।
ହଁ, କିଆନ ସହିତ ଫଟୋ।
ଫଟୋ ସୁଟ୍ ଚାଲିଛି କିଆନ।
ପଳେଇଲେ ତାକୁ ସାଙ୍ଗରେ।
ଫଟୋ ଦେଖେଇଲେ।
କିଆନ, ଫଟୋ ସୁଟ୍ କହିବ। ୱାଓ, କଣ କହୁଛ?
ତ ଆମେ ଏବେ ଆସୁଥିଲୁ ଚାଲି ଚାଲି, ତାକୁ ନେଇକି ଟେକିକି କିଏ ଗୋଟେ ତାର ଫଟୋ ଉଠେଇଦେଲାଣି। ତ ପିକୁନ ସେୟାର କରିଛି। ହଁ, ଇଏ ବି ପଳେଇକି ଫଟୋ ଉଠେଇ ତା ସାଙ୍ଗରେ, ଚିହ୍ନୁକୁ ଜାଣିନୁ ହେଲା। ତ ତାପରେ ଏବେ ତା ମାନେ DSLR ଥିଲା, ଆମ ଗ୍ରୁପ୍ ଫଟୋ ବି ଆମେ ଉଠେଇଛୁ। ସେମାନେ କହିଛନ୍ତି ପିକୁନ ନମ୍ବର ଏଇଠୁ ସେୟାର କରିବେ। ଆଉ ଯଦି ଏଇ ବ୍ଲଗ ମାନେ ପୋଷ୍ଟ ହେଲା ଭିତରେ ଆସିବ, ତାହେଲେ ଆମେ ସେୟାର କରିଦେବା ଫଟୋ ଗୁଡ଼ାକ ମାନେ।
ଦେଖ, ସିଏ ମୋ ନମ୍ବର ନେଇଛନ୍ତି, ମୁଁ କିନ୍ତୁ ଆଣିନି। ସିଏ ପଠେଇ ଯଦି ପଠେଇବ, ମୁଁ ଜବରଦସ୍ତି ଆଣିବି ନା କଣ ତାଙ୍କଠୁ?
ହଉ, ଚାଲ।
ଏବେ ମେନ୍ ଭ୍ୟୁଟା ଅଛି, ଆସ।
ୱାଓ, ଏଡ଼େ ବଡ଼ ଫଲଟା କିରେ!
ହଁ, ଦେଖ ଦେଖ।
ଦେଖ, ମାମୁ କହିଲୁ, ମାମୁ କଣଟା କହୁନୁ ମାମା, ୱାଟର।
ପାଣି ଆସୁଛି, ବର୍ଷା ହେଇଛି ନା।
ୱାଓ, ବଢିଆ ଲାଗୁଛି, ଏଡ଼େ ବଡ଼ ଫଲ୍।
ବଡ ଫଲ୍।
ଆମେ ଯାଇଥିଲେ, କୋଉଠି ଯାଇଥିଲେ?
ଆତିରାପଲ୍ଲୀ।
ହଁ, ଆଦିରାପଲ୍ଲୀ। ହଁ, କାଇଣ୍ଡ ଅଫ୍। ମୁଁ ଯାଇଥିଲି ଆଦିରାପଲ୍ଲୀ ଭାଇନାଙ୍କ ସାଙ୍ଗରେ।
ଅଲଗା।
ନୋ, ଆସିଲା ବେଳକୁ ଯେତିକି ଗହଳି ଥିଲା, ଏବେ ଗଲା ବେଳକୁ ଦେଖେ।
ବହୁତ ଗହଳି। ବର୍ଷାଟା ଛାଡ଼ିଛି ନା, ଲୋକଟା ସବୁ ପଶି ପଶି ଆସୁଛନ୍ତି।
ଚାଲ, ଯିବା ଯିବା, ଚାଲ। ଏଇଟା ହଉଛି କଫି ଗଛର ମଞ୍ଜି।
କଫି ମଞ୍ଜି ଦେଖିବ କେମିତିଆ?
ମଞ୍ଜି।
ଏଇଟା ହଉଛି କଫି ମଞ୍ଜି।
ତୋଳନି, କିନ୍ତୁ ଫାଇଦା ନାହିଁ।
ତୋଳନି ତୋଳନି, ଦେଖିବା ପାଇଁ ଖାଲି। ଦେଖେଇଲୁ, ଏକାଠି ଏକାଠି ରଖି ଦେଖା।
ଆରେ, ମଞ୍ଜିଟା ଖାଇ
ଏଇଟା ହଉଛି କଫି ମଞ୍ଜି। ଏଇଟା ଖାଇବାର ନାହିଁ ରେ। ଏଟା କହ ପିକୁନ, give me.
କଣ ରେ?
Thank you Pikun, welcome Pikun. Thank you କହିଦେ, welcome ବେଲ କହିବ।
ତରସେଇକି ତାକୁ ଦବ।
Thank you.
ମାମା ଦେଇଛି, ବାଇ ଦ we.
ଆଙ୍ଗର ଆଙ୍ଗର।
ଚାଲ।
ବଢିଆ।
ହେଲା ଔକାତ।
ନେଇଗଲା ପରେ ବାଟ। କଫି ବଗିଚାଟା ବଢିଆ ଦେଖାଉନି ସେ ଭିତର ପଟୁ?
ଦେଖୁନୁ ମଞ୍ଜି ଏପଟେ।
ସବୁ ଭର୍ତ୍ତି ଗୁଡାକ।
ସେମାନେ ଲାଇସେନ୍ସ ନେଇ କରୁଥିବେ, ଗଭର୍ଣ୍ଣମେଣ୍ଟର ହେଇଥିବ ମତେ ଲାଗୁଛି। କେତେ ଦେଖୁନ ଭିତରେ ଅଛି, ବହୁତ ବଢିଆ ଦେଖାଯାଉଛି। ଏଇଟା ଯୋଉ ଓହଳିଛି ଲାଇନ ଲାଇନ।
ହଁ, ତାପରେ ସେଥିରୁ ବଡ ବାହାରିବ ଗୋଲମରିଚ।
ହଁ, କଫି ବଗିଚା। ତମ ପଛପଟେ coffee garden.
And this is private property. ଦେଖ, କମଳା ରାୟ ଦେଖରେ, ଜୁମ୍ କରି ଦେଖ।
ଦେଖିଆ।
ଜୁମ୍ କରି।
ହଁ।
ହଁ।
ଗୋଟେ ପାଚିଲା ପାଚିଲା କମଳା ଭିଡି ପାରିବାନି ଆମେ।
ଲେଖା ହେଇଛି "Don't touch private property." ଯଦି ଆଲାଉ ବି ଥାନ୍ତା, କାହିଁ କାହାର ଭିଡ଼ିଓ?
ହଁ।
ମାର୍କେଟରେ ତ ମିଳୁଛି।
ହଉ, ଆମେ କଫି ବାଗରେ ଟିକେ ଫଟୋ ଉଠେଇଦବା ରୁହ।
ଚାଲ।
ଏଇଠି ହିଁ କଫି ଅଛି, ସେମାନେ କୁଆଡ଼େ ଗଲେ? ତୁ ସାଇଡ୍ ହେଇଯା। ଏଇଠି ଦେଖ, ଏଇଠି କଫି ଅଛି, ଦେଖୁଛ ତ? ପଡ଼ିଯିବୁ ପଡ଼ିଯିବୁ। ଦେଖିବା, ରହ, ସେତିକି ଥାଉ। ଦେଖା ଟିକେ କ'ଣ ଏଟା, କଫି ବିନ୍ କି ଏଟା?
କି ଆଉ କଣ?
ନା, ଜଣେ ମୁଁ ଜାଣିପାରୁନି।
କଫି ଏଠି ଆ ଭିତରୁ ପୁରା ବାହାରିବନି।
ହଁ। ହଁ, କଫି ବିନ୍ସ ଏଇ ଦେଖେ, ଦେଖିଆ ବାସ୍ନା ଅଛି କି ଦେଖିଆ। ନା ନା, ଶୁଖିବାକୁ ପଡ଼ିବ ଏଗୁଡ଼ାକ। ଏଟା ୱାଇନ୍ ପାଇଁ ବି ଫେମସ୍, ଜାଣିଛୁ ନା କୁର୍ଗ?
ପକେଇବୁ ଟିକେ।
କିନ୍ତୁ ଏଇ ପର୍ଯ୍ୟନ୍ତ ଆମେ ଏକ୍ସପିରିଏନ୍ସ ତ କରିନେ।
ଦେଶୀରୁ କଣ ଟିକେ ପକା।
ଦେଶୀ ନାଇଁ, ହଁ, ଦେଶୀ ୱାଇନ୍ ଏଟା।
ନହେଲେ ବିଦେଶୀ।
କର୍ନୁ ଦେଖ, ଏଟା ଜୁମ୍ କରି ଦେଖୁଛି।
ଲତ ବୋତମ ଏଗୁଡ଼ାକ ସବୁ। You want something?
ଏଟା ସବୁ ହ୍ୟାଣ୍ଡମେଡ୍। ହଁ, ନବା ନା, ଗୋଟେ ଏକ୍ସପିରିଏନ୍ସ କରିବା। ଏଟା ମେନଲି ଏଟା ହଉଛି ଅଙ୍ଗୁର juice with some kind of other thing.
Alcohols.
ତ ଏଠି ନଉନ।
ପକା ଢୋକେ। କୋଉ ଫ୍ଲେଭର? ସବୁ ଫ୍ଲେଭର, ଚିକୁ ୱାଇନ୍, ବାନାନା, ପାଇନାପଲ।
ଶୁଣେ ଶୁଣେ।
Orange, black plum.
ୱାଇନର ଶୁଣ, ମତେ ଦେଖା। ୱାଇନର ବି ଆର ନିଜର ଆଡଭାଣ୍ଟେଜ ଅଛି, ଜାଣିଛୁ ନା ନାଇଁ?
କ'ଣ?
ୱାଇନ୍ ପିଇଲେ ଚେହେରା ଗ୍ଲୋ କରିବ, ଗୁଡ୍ ଫର୍ ହାର୍ଟ। ତୋର ହାର୍ଟ ବିଟ୍ ଟା କଣ୍ଟ୍ରୋଲ ରହିବ। Good for diabetic patient.
ତାହେଲେ ତୁ ପି।
ମୋର ଡାଇବେଟିସ୍।
ମୁହଁଟା ଗ୍ଲୋ କରିବ ନା ତୋର?
ଅଲରେଡି ଗ୍ଲୋ।
ଏବେ ଖାଦୁଡ଼ିଆ ହେଇକି ଅଛି।
ମୋର
ହାର୍ଟ ପାଇଁ ବି ଭଲ, କ୍ଲିୟର ହାର୍ଟ ହବ ତୋ ଯୋଉ।
Are you up for some wine?
ଶୁଣେ, ତୁ ହାର୍ଟଟା ବି କ୍ଲିୟର ହବ ତୋର।
ରେଡ୍ ଚିଲି ବାଲା ୱାଇନ୍।
Red chilli.
ପିଇଦେଲ।
ତ ଫ୍ରେଣ୍ଡ, ସେଇ ବଡ଼ ଫଳଟା ଦେଖିଲା ପରେ ଆମେ ଏବେ କୁଆଡ଼େ ବାହାରୁଛୁ କହିଲେ, କାବେରୀ ନଦୀର ଉତ୍ପତ୍ତି ସ୍ଥଳ ଦେଖିବା ପାଇଁ ଗୋଟେ ପାହାଡ଼ ଉପରକୁ ଆମେ ଏବେ ଯାଉଛୁ। ତ ସେଇଟା ମୁଁ ନେକ୍ସଟ ବ୍ଲଗ୍ରେ ଦେଖିବି, କାହିଁକିନା ଅଦରୱାଇଜ୍ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ଆପଣ ନେକ୍ସଟ ବ୍ଲଗ୍ ପାଇଁ ଜଗନ୍ତୁ ଆଉ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।
ହ୍ୟାଲୋ, ହ୍ୟାଲୋ।